ଜଗତସିଂହପୁର ଜ଼ିଲ୍ଲା କୁମ୍ଭକାର ସମାଜର ମହାସମ୍ମିଳନୀ ସ୍ଥାନୀୟ ଶାରଦା ମଣ୍ଡପଠାରେ ରାଜ୍ୟ ଉପସଭାପତି ରାମଚନ୍ଦ୍ର ମୁଦୁଲିଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୁଲାଳ ମହାସଂଘର ମହାସଚିବ କେଦାରନାଥ ରଣା, ରାଜ୍ୟ ଆବାହକ ରତ୍ନାକର ଜେନା, ସମ୍ପାଦକ ସରୋଜ ବେହେରା, ଯୁବ ସଭାପତି ବିଚିତ୍ରାନନ୍ଦ ବେହେରା, ଉପଦେଷ୍ଟା ରତ୍ନାକର ବେହେରା ପ୍ରମୁଖ ଯୋଗଦେଇ କୁମ୍ଭକାରମାନଙ୍କର ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ କୁମ୍ଭକାରମାନଙ୍କୁ ଏକତ୍ରିତ କରି ସେମାନଙ୍କର ହକ୍ ପାଇଁ ଜଗତସିଂହପୁର ଜିଲ୍ଲାରେ ସମସ୍ତ ବ୍ଲକରେ ସଂଗଠନକୁ ସୁଦୃଢ଼ କରାଯାଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ସାଂଗଠନିକ ସମ୍ମିଳନୀରେ ଜଗତସିଂହପୁର ଜିଲ୍ଲା ସଭାପତି ଭାବେ ରାମଚନ୍ଦ୍ର ମୁଦୁଲି, ସମ୍ପାଦକ ଭାବେ ଫଗୁଚରଣ ମୁଦୁଲି, ଜିଲ୍ଲା ସଂଯୋଜକ ଭାବେ ରଶ୍ମିରଞ୍ଜନ ମୁଦୁଲି, ବିରିଡି ବ୍ଲକ ସଭାପତି ଧନେଶ୍ୱର ବେହେରା, କୁଜଙ୍ଗ ବ୍ଲକ ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ମନୋରଞ୍ଜନ ମୁଦୁଲି, ତିର୍ତ୍ତୋଲ ବ୍ଲକ ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ମନୋରଞ୍ଜନ ଘଡ଼ାଇ, ବାଲିକୁଦା ବ୍ଲକ ସଂଯୋଜକ ବୈଷ୍ଣବଚରଣ ମୁଦୁଲି, ଏରସମା ବ୍ଲକ ସଂଯୋଜକ ସଞ୍ଜୟ କୁମାର ବେହେରାଙ୍କୁ ସର୍ବସମ୍ମତିକ୍ରମେ ମନୋନୟନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସତ୍ୟରଞ୍ଜନ ମହାନ୍ତି, ମାନସ ରଞ୍ଜନ ମୁଦୁଲି ପ୍ରମୁଖ ପରିଚାଳନା କରିଥିଲେ।
କୁମାର ବେହେରା, ଓଡ଼ିଶା କୁରାଳ ମହାସଂଘ ରାଜ୍ୟ ସଭାପତି।
ଆଜିର ଯେଉଁ ମହାସମ୍ମିଳନୀ ହେଉଛି, ଏହା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଜଗତସିଂହପୁରରେ ଏବର୍ଷ ଜଗତସିଂହପୁର ମହାସମ୍ମିଳନୀ ଆରମ୍ଭ କରୁଛୁ। ୟା ପରେ ଆମେ ରାଜ୍ୟସ୍ତରୀୟ ସମ୍ମିଳନୀ ଭୁବନେଶ୍ୱର ଆରମ୍ଭ କରିବୁ। କାହିଁକିନା ଆମେ ଦେଖୁଛୁ, ବାରମ୍ବାର ସରକାରକୁ ଅନୁରୋଧ କଲେ ମଧ୍ୟ ଆମର କଥା ଶୁଣୁନାହାନ୍ତି। ତେଣୁ ଆମେ ପ୍ରସ୍ତୁତ ହେଉଛୁ ଯେ ଆଗାମୀ ଦିନରେ ଜିଲ୍ଲାସ୍ତରରୁ ଆରମ୍ଭ କରି ଭୁବନେଶ୍ୱର ମଧ୍ୟ ରାଜରାସ୍ତାରେ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାର କରିବୁ, ଯାହାକି ସରକାରଙ୍କୁ ଆମ ଦାବି ଦେବୁ। ଆମର ଦାବି ହେଉଛି କୁମ୍ଭକାରମାନଙ୍କର କୌଳିକ ବୃତ୍ତି, ବର୍ତ୍ତମାନ ଯେଉଁ ଟେରାକୋଟା କାମ, ଟେରାକୋଟା କାମକୁ ସେମାନେ ଆଗେଇ ଦେଉନାହାନ୍ତି। ଯେଉଁଭଳି ଭାବେ ଆଗଉଛନ୍ତି ତାହା ଅନ୍ୟ ଜାତିର ଲୋକ ତାକୁ ପାଉଛନ୍ତି, କିନ୍ତୁ କୁମ୍ଭକାରମାନେ ପାଉନାହାନ୍ତି। କୁମ୍ଭକାରମାନଙ୍କ ପାଇଁ ଝାଟି ମାଟିର ଅଭାବ ଅଛି, କାଠର ଅଭାବ ଅଛି, ତାଙ୍କୁ ବୃତ୍ତି କରିବା ପାଇଁ ତାହା ମଧ୍ୟ ମିଳୁନାହିଁ। ଆଜି ଆପଣ ଦେଖିବେ, ଗୋଟେ ଆମେ ଦାବି କରୁଛୁ ଗୋଟେ ମାଟି କଳା ବୋର୍ଡ଼। ମାଟି କଳା ବୋର୍ଡ଼ କ'ଣ? 7ଟି 8ଟି ରାଜ୍ୟରେ ମାଟି କଳା ବୋର୍ଡ଼ ଗଠନ ହେଲାଣି କୁମ୍ଭକାରମାନଙ୍କର ଉନ୍ନତି ପାଇଁ। ତାହା ଆଜି ପର୍ଯ୍ୟନ୍ତ ସରକାରଙ୍କୁ ଆମେ 5 ବର୍ଷ ହେଲା ନିବେଦନ କରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ, କାହିଁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କର ଶୁଭ ଦୃଷ୍ଟି ଆମ ଉପରେ ପଡ଼ିନି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମେ ଭୁବନେଶ୍ୱର ରାଜ୍ୟ ସମ୍ମିଳନୀ କରିବୁ, ନିଶ୍ଚୟ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଏହି ବିଶ୍ୱାସ ଆମର ଅଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ସଭା କାର୍ଯ୍ୟ ଭୁବନେଶ୍ୱରରେ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ର ଦେବୁ।
କେଦାରନାଥ ରଣା, ଆଉ ମୁଁ ହେଉଛି ଓଡ଼ିଶା କୁରାଳ ମହାସଂଘର ମହାସଚିବ। ମୋ ଘର କଳାହାଣ୍ଡି ଭବାନୀପାଟଣାରେ। କୁମ୍ଭାର ଜାତି ହେଉଛି ଆଦିମ ଯୁଗରୁ ଅଛି, ସେ ଶିଳ୍ପୀ ଜାତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଶିଳ୍ପୀର ମାନ୍ୟତା ଦେଇନାହାନ୍ତି। କୁମ୍ଭକାରମାନଙ୍କୁ ନିର୍ମାଣ ଶ୍ରମିକ କେତେବେଳେ କହୁଛନ୍ତି, କେତେବେଳେ ଅଣସଂଗଠିତ ଶ୍ରମିକ କହୁଛନ୍ତି, ଯେଉଁଟା ଆମ ପାଇଁ ଘୋର ଅପମାନର କଥା। ସେଥିପାଇଁ ମୁଁ ପ୍ରତିବାଦ କରୁଛି ସରକାରଙ୍କୁ ଯେ ଶିଳ୍ପୀ ଜାତିକୁ ଶିଳ୍ପୀର ମାନ୍ୟତା ଦିଆଯାଉ, ତା ସାଙ୍ଗକୁ ଶିଳ୍ପୀ ଭତ୍ତା ଦିଆଯାଉ ଏବଂ ମାଟି କଳା ବୋର୍ଡ଼। କୁମ୍ଭାର ହେଉଛି ମାଟିର ମଣିଷ, ଏ ମାଟି କାମରେ ସେ ସବୁ କାର୍ଯ୍ୟ କରେ। ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି ଝାଡ଼ଖଣ୍ଡ, ଛତିଶଗଡ଼, ସେଠି ମାଟି କଳା ବୋର୍ଡ଼ ଅଛି। କୁମ୍ଭାରମାନେ ଇଟା ଖପଟୁ କରି ଯେଉଁ ମାଟି ପାତ୍ର କରୁଛନ୍ତି, ଆପଣଙ୍କର ଶିଳ୍ପର ଯେତେ ପ୍ରକାର କାମ କରାହେଉଛି ସେମାନଙ୍କୁ ସୁବିଧା କରିଦିଆହେଇଛି। ଟେରାକୋଟା ମାଧ୍ୟମରେ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ ଓଡ଼ିଶାରେ ନା ମାଟି କଳା ବୋର୍ଡ଼ ଅଛି ନା ଟେରାକୋଟାର ଉନ୍ନତି ହେଇଛି, ଯାହାଫଳରେ ଆମର ଏଇ କୁମ୍ଭାରମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଗଲାଣି। ଫଳରେ ଆମର ଛୁଆମାନେ ପାଠପଢ଼ା ଛାଡ଼ି ମଧ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଣୁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ବାରମ୍ବାର ଦେଲା ଆମର ଦାବିପତ୍ର ଦେବା ପରେ ମଧ୍ୟ ସେମାନେ ମାଟି କଳା ବୋର୍ଡ଼ ଗଠନ କରିନାହାନ୍ତି। ମାଟି କଳା ବୋର୍ଡ଼ ତୁରନ୍ତ ଗଠନ କରାଯାଉ ଏବଂ ଶିଳ୍ପୀର ମାନ୍ୟତା ଦିଆଯାଉ, କୁମ୍ଭାର ଜାତିକୁ ଶିଳ୍ପୀ ଭତ୍ତା ଦିଆଯାଉ ଏବଂ ଆଗାମୀ ଦିନରେ ପ୍ରତି ଗ୍ରାମରେ ଯେଉଁଠି କୌଳିକ ବୃତ୍ତି କରୁଛନ୍ତି ସେଠି 2 ଏକରରୁ 3 ଏକର ଜମି ଦିଆଯାଉ, ଯେମିତିକି ମାଟି ଉତ୍ତୋଳନ କରି ସେଠୁ ଆମର କୁମ୍ଭାର କାର୍ଯ୍ୟ ସୁରୁଖୁରୁରେ କରିପାରିବେ ଏବଂ ପ୍ରତି ଜିଲ୍ଲାରେ ଟେରାକୋଟାର କେନ୍ଦ୍ର ପ୍ରତିଷ୍ଠା କରାଯାଉ ଏବଂ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉ। ଏତିକି ମୋର ବକ୍ତବ୍ୟ ରଖୁଛି।
ଆପଣଙ୍କୁ କହୁଛି, ସରକାରୀ ଅନେକ ଯୋଜନା ଅଛି ଯୋଉଟା କି ଅଫିସରଙ୍କ ନାଲି ଫିତା ତଳେ ରହିଯାଉଛି।
ବର୍ତ୍ତମାନ ରାଜ୍ୟ କୁରାଳ ମହାସଂଘର ଉପସଭାପତି ଏବଂ ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ସଂଯୋଜକ।
କିଛି ଅନ୍ୟ ସମ୍ପ୍ରଦାୟର ଲୋକ ସେ ଯୋଜନାକୁ ହାଇଜାକ୍ କରି ନେଇଯାଉଛନ୍ତି, କାରଣ ସେମାନେ ଚତୁର ଲୋକ ବୋଲି ନେଇଯାଉଛନ୍ତି।
ଆଜିର ଏଇ ଯେଉଁ ଆପଣଙ୍କର ମହାସମ୍ମିଳନୀ କାର୍ଯ୍ୟକ୍ରମ କେଉଁ କେଉଁ ଜିଲ୍ଲାକୁ ନେଇକରି ହେଉଛି?
ଆଜି ଆମର କେବଳ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକର ସମସ୍ତ ଲୋକ, ଆମର ଯେତେ ପ୍ରତିନିଧି ଅଛନ୍ତି ଆମ ସମସ୍ତ ମୌଜାର ସମସ୍ତେ ଆସିଛନ୍ତି ଏଠିକି।
ଆଜିକାଲି ସରକାର ସ୍ତରରେ ସେ ଜାତି ବିଚାର ନେଇକିରି କିଛି କରୁନାହାନ୍ତି, ଲୋକଙ୍କ ଯୋଗ୍ୟତା ନେଇ କରୁଛନ୍ତି। କିନ୍ତୁ ଜାତି ଅଛି, ଭାରତରେ ରହିବ।
ଆର କାରଣ ହେଉଛି
ଜାତିଗତ ବୃତ୍ତି ଯୋଗୁଁ ଭାରତର ସଂସ୍କୃତି ବଞ୍ଚିଛି।
ଆଭିମୁଖ୍ୟ କ'ଣ?
ଆମର ଆଭିମୁଖ୍ୟ ହେଉଛି ଆଜି ଆମ ରୋଷେଇ ବା ରନ୍ଧନ କରି ଖାଦ୍ୟ ଖାଇବାର ଶିଖେଇଲା ଆମ ଜାତି।
ଆମ ବୃତ୍ତି ଭାରତୀୟ ନୁହଁ, ବିଶ୍ୱମାନଙ୍କୁ, ବିଶ୍ୱର ଜନସାଧାରଣଙ୍କୁ ସମ୍ପ୍ରଦାୟ ପଛରେ ରହିଛି ବହୁତ। ନିମ୍ନ ମଧ୍ୟବିତ୍ତ ପରିବାର ଆମର ବେଶୀ ରହିଛନ୍ତି। ଯେଉଁ 30 ଲକ୍ଷ ଲୋକ ଜନଗଣନାରେ ବର୍ତ୍ତମାନ ଆମେ ଓବିସିରେ ରହିଛୁ, 30 ଲକ୍ଷ ଲୋକ, କିନ୍ତୁ ଆମେ ବହୁତ ଦୟନୀୟ ଅବସ୍ଥାରେ ଅଛୁ।
ଆମେ ପାତ୍ର ଗଢ଼ି ଦେବାରୁ ସେ ପାତ୍ରରେ ରୋଷେଇ କରି ଖାଇଲେ, ଜାଣିଲେ ପୋଡ଼ା ଖାଦ୍ୟ ବଦଳରେ ରୋଷେଇଟା ସୁଆଦି ହେଉଛି। ତାପରଠୁ ଜାଣି ଆମେ ଜାଣିକିନି ସମାଜକୁ ବା ବିଶ୍ୱକୁ ଶିଖେଇଲେ ରନ୍ଧା ଖାଦ୍ୟ କେମିତି ଖାଆନ୍ତି।
ତେଣୁ ଆମ ପାଇଁ ବର୍ତ୍ତମାନ ପ୍ରଥମ ଆମର ଦାବି ହେଉଛି ସରକାରଙ୍କ କତିରେ ଏ ଯେଉଁ ମାଟି କଳା ବୋର୍ଡ଼ ପ୍ରତିଷ୍ଠା କରିବା।
କିନ୍ତୁ ଆମେ ସବୁବେଳେ ପଛରେ ପଡ଼ିଛେ। ତେଣୁ ଆମକୁ ଏକାଠି ହେବାକୁ ପଡ଼ିବ, ଆଗକୁ ଆସିବାକୁ ପଡ଼ିବ, ମା ମାନେ ଆଗକୁ ଆସିବାକୁ ପଡ଼ିବ।
ତାପରେ ଯେଉଁମାନେ ଆମର ବୟସ୍କ ଲୋକମାନେ ଆଜି କାମ କରିପାରୁନାହାନ୍ତି, ସେମାନଙ୍କୁ 6000 ଟଙ୍କା ମାସିକ ଭତ୍ତା ଦେବା, ଏ ମୁଖ୍ୟ ଦାବି।
କାରଣ ସେମାନଙ୍କର ମୁଁ ଦେଖୁଛି ଘର କାମ ଜଣେ ସ୍ତ୍ରୀ ଲୋକ ସବୁବେଳେ କରୁଥିବେ ଘରେ, ତାଙ୍କୁ ସମୟ ମିଳୁନଥିବ, କିନ୍ତୁ ଗୋଟେ ଦାୟିତ୍ୱ ଦିଆଯାଉ, ସେ ଘର କାମ ଶୀଘ୍ର ସାରି ସେ ଦାୟିତ୍ୱ ପାଇଁ ବି ଆଗେଇ ଯାଉଛନ୍ତି।
ଆଉ କିଛି ଦାବି ଅଛି, ଯେଉଁଟାକି ଆମର ଯେଉଁଠି ଶାଳ ଘର ହେଉଛି, ସେ ଶାଳ ଘରଟା ସରକାରୀ ଜାଗା ଆମ ନାଁରେ ରହିବ, ଆମର ସେ ଶାଳ ଘର ପାଇଁ ଜାଗା ଦେବେ।
ତେଣୁ ଆପଣମାନଙ୍କୁ ମା ମାନଙ୍କୁ ମୋର ଅନୁରୋଧ, ସେମିତି ସମୟ ଦିଅନ୍ତୁ, ଯେକୌଣସି ଅନ୍ୟ କ୍ଷେତ୍ରରେ ଦଉଛନ୍ତି, ଆମର ଜାତିଗତ ଲାଭ ସୁବିଧା ପାଇଁ ଟିକେ ସମୟ ଦିଅନ୍ତୁ।
ଏସବୁ ବିଭିନ୍ନ ପ୍ରକାର ଦାବି ଆମର ଅଛି। ସେଥିପାଇଁ ଆଜି ଆମର ଆଜି ଏଠି ଆମର ମହାସମ୍ମିଳନୀ ହେଉଛି।
ଯୋଉଠି ଏକାଠି ହେଇ ଦାବି ଦେବାକୁ ଆବଶ୍ୟକ ପଡ଼ିବ, ସେ ଜାଗାକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଆମ ଜିଲ୍ଲାର ଏ ତ ତୃତୀୟ ସମ୍ମିଳନୀ ହେଉଛି ଆମ ଜିଲ୍ଲାର। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମେ ମାଟି କଳା ବୋର୍ଡ଼ଟା ପ୍ରଥମେ କରନ୍ତୁ ଏବଂ ଆମ 6000 ଟଙ୍କା ଆମର ପେନସନ୍ ଦିଅନ୍ତୁ।
ଖୁସିର କଥା, ଆମ ଏଇ ସଂଗଠନ ଥିବାରୁ ଆମେମାନେ ସରକାରୀ ସ୍ତରରେ ବିଭିନ୍ନ ଦାବି ଉପସ୍ଥାପନ କଲା ପରେ ସରକାରୀ ବିଭିନ୍ନ ଯୋଜନା ଆମ ଲୋକମାନଙ୍କ ପାଖରେ ପହଞ୍ଚିଛି, କିଛି କିଛି ପହଞ୍ଚି ଆହୁରି ଆମେ ପାଇଛେ ବହୁତ, ଏକଥା ନୁହଁ।
ଆମର ଯେଉଁ କାରିଗରମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲା, ତାଙ୍କୁ 6000 ଟଙ୍କା ପେନସନ୍ ଦିଅନ୍ତୁ। ଏସବୁ ବହୁତ ଦାବି ଅଛି। କିଛି ଜାଗା ଦିଅନ୍ତୁ, ଆମର ଶାଳ ଘର କରିବେ ଏବଂ ଯେଉଁଟା ଉହା ଶାଳ ଘର ହେବ, ଏଗୁଡ଼ାକୁ ଯେତିକ ମାନେ ସରକାରୀ ଜାଗା ଅଛି, ଆମକୁ କିଛି ୟୁନିଟ୍ ଅନୁସାରେ ପ୍ରତ୍ୟେକ ମୌଜାକୁ ଦିଅନ୍ତୁ।
ଆଉ ପାଇବା ପାଇଁ ଆମେମାନଙ୍କ ଭିତରେ ଆଲୋଚନା ହେବା ଦରକାର, ପ୍ରସ୍ତାବ ଆଣିବା ଦରକାର, ସରକାରଙ୍କୁ ଦାବି ଦେବା ଦରକାର। ଆମେ ଦାବି ନ ଦେଇ ଖାଲି ଆମ ପାଇଁ କେହି କଲେନି ବୋଲି କହୁଛେ।
ଏ ହେଉଛି ଆମର ମୁଖ୍ୟ ଦାବି ଭିତରେ ରହିଛି।
ବାସ୍ତବିକ ଆମେ କିଏ କହିଦେଇ ପାରିବେ କି ଆମେ ଏତିକି ଦାବି ପତ୍ର ବା ଏଇ ଦରଖାସ୍ତ?
ଆଉ ତ ଅନେକ ଦାବି ଅଛି, ଏଇଟା ମୁଖ୍ୟ ଦାବି ଭିତରେ ରହିଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।